ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ନେଇ ଟିପିସିଓଡିଏଲ ବିରୋଧରେ ଅସନ୍ତୋଷ ବଢ଼ୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅଘୋଷିତ ବିଦ୍ୟୁତ୍ କାଟ, ଝୁଲନ୍ତା ତାର, ନଇଁ ପଡ଼ିଥିବା ଖୁଣ୍ଟ ଓ ଅବ୍ୟବସ୍ଥିତ ବିଦ୍ୟୁତ୍ ପରିକାଠାମୋ ଯୋଗୁଁ ସୁରକ୍ଷା ଚିନ୍ତା ବଢ଼ିଛି। ମୁକ୍ତାପଶି ଗାଁ ନିକଟ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ 11 କେଭି ଏବଂ ପଥର ଖମ୍ବ ଛକରେ 33 କେଭି ବିଦ୍ୟୁତ୍ ଖୁଣ୍ଟରେ ଲତା ମାଡ଼ି ତୋରଣ ସଦୃଶ ଅବସ୍ଥା ସୃଷ୍ଟି ହୋଇଥିବା ଦେଖାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଅବସ୍ଥା ଯୋଗୁଁ ପଥଚାରୀ, ଯାନବାହନ ଚାଳକ ଓ ଗୃହପାଳିତ ପଶୁଙ୍କ ପାଇଁ ଦୁର୍ଘଟଣାର ଆଶଙ୍କା ରହିଛି। ବିଲ୍ ଆଦାୟରେ କମ୍ପାନୀ ସକ୍ରିୟ ଥିବାବେଳେ ରକ୍ଷଣାବେକ୍ଷଣରେ ଅବହେଳା କରାଯାଉଥିବା ଅଭିଯୋଗ ହେଉଛି। ଅଞ୍ଚଳବାସୀ ତୁରନ୍ତ ଲତା ସଫା କରି ବିଦ୍ୟୁତ୍ ପରିକାଠାମୋର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।